ଆଗାମୀ ରଥଯାତ୍ରା ନିମନ୍ତେ ନୟାଗଡ଼ ବନଖଣ୍ଡରୁ ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ସୋମବାର ଦିନ ପୁରୀରେ ପହଞ୍ଚିଛି। ଏଥିରେ ସମୁଦାୟ 17 ଖଣ୍ଡ ଅସନ ଓ ଧଉରା କାଠ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 79 ଖଣ୍ଡ ରଥକାଠ ପୁରୀରେ ପହଞ୍ଚିଥିବା ବେଳେ ତିନୋଟି ରଥ ପାଇଁ ମୋଟ ଆବଶ୍ୟକ 865ଟି ଖଣ୍ଡ କାଠ ମଧ୍ୟରୁ ପୂର୍ବବର୍ଷର ବଳକା 69 ଖଣ୍ଡ ବଳକା କାଠ ବାଦ୍ ଦେଇ 796 ଖଣ୍ଡରୁ ଅବଶିଷ୍ଟ 717 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିଯିବ ବୋଲି ଜଣାଯାଇଛି।